ସାମ୍ନାକୁ ଆସୁଛି ଶେଫାଳି ମୃତ୍ୟୁ ମାମଲାର ନୂଆ ନୂଆ ତଥ୍ୟ। ଉପାସ ରହି ନେଇଥିଲେ ହାଇଡୋଜ୍। ସୁନ୍ଦର ଚେହେରାର ନିଶା ନେଲା କି ଜୀବନ? ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁର କାରଣ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚିର ଯୌବନ ଦେଖାଯିବା ପାଇଁ ଟ୍ରିଟମେଣ୍ଟ ନେଉଥିଲେ ଶେଫାଳି। ସେଥିପାଇଁ ନେଉଥିବା ଇଞ୍ଜେକ୍ସନ ତାଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। କାଟାଲଗା ଗର୍ଲ ଫେମ୍ ଅଭିନେତ୍ରୀ ହେଉଛନ୍ତି ଶେଫାଳି ଜରିୱାଲା। ହଠାତ୍ ଜୁନ୍ 27 ତାରିଖ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ଅଭିନେତ୍ରୀ ଶେଫାଳି ଜରିୱାଲା। ରାତି 10ଟାରୁ 12ଟା ଭିତରେ ଦେହ ଅଧିକ ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର ପଛର କାରଣ ଆଣ୍ଟି ଏଜିଂ ବା ଚେହେରାରେ ବୟସର ଛାପ କମ୍ କରିବା ପାଇଁ ନିଆଯାଉଥିବା ଇଞ୍ଜେକ୍ସନ ହୋଇଥାଇପାରେ ବୋଲି ଡାକ୍ତରୀ ରିପୋର୍ଟରେ ଦର୍ଶାଯାଇଛି। ଏହାଛଡ଼ା କୁହାଯାଉଛି ଯେ ଜୁନ୍ 27 ତାରିଖରେ ଶେଫାଳି ଜରିୱାଲା ତାଙ୍କ ଘରେ ସତ୍ୟନାରାୟଣ ପୂଜାର ଆୟୋଜନ କରିଥିଲେ, ଯାହା ପାଇଁ ସେ ଉପବାସ ମଧ୍ୟ ରଖିଥିଲେ। ଉପବାସ ସତ୍ତ୍ୱେ ଅଭିନେତ୍ରୀ ତାଙ୍କର ଆଣ୍ଟି ଏଜିଂ ଇଞ୍ଜେକ୍ସନର ଏକ ଡୋଜ୍ ମଧ୍ୟ ନେଇଥିବା କୁହାଯାଉଛି। ଅନେକ ବର୍ଷ ପୂର୍ବରୁ ଡାକ୍ତରଙ୍କ ପରାମର୍ଶରେ ଶେଫାଳିଙ୍କୁ ଏହି ଔଷଧ ଦିଆଯାଇଥିଲା ଏବଂ ସେବେଠାରୁ ସେ ପ୍ରତି ମାସରେ ଏହି ଚିକିତ୍ସା କରୁଥିଲେ। ପୋଲିସ ସନ୍ଦେହ କରୁଛି ଯେ ଏହି ଔଷଧ ତାଙ୍କର ହଠାତ୍ ମୃତ୍ୟୁର ଏକ ପ୍ରମୁଖ କାରଣ ହୋଇଥାଇପାରେ, ଯାହା ତାଙ୍କ ହୃଦଘାତର କାରଣ ହୋଇଥିବା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପୂର୍ବରୁ ବି ସେ ଚେହେରାରେ ବୟସର ଛାପ କମ୍ କରିବା ପାଇଁ ଏହି ଡୋଜ୍ ନେଉଥିଲେ। ସେତେବେଳେ ଏହି ଡୋଜ୍ର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିଲା କି? ଘଟଣା ଦିନ କାହିଁକି ଖାଲି ପେଟରେ ସେହି ଡୋଜ୍ଟି ନେଇଥିଲେ? ଡାକ୍ତରଙ୍କ ପରାମର୍ଶ ନେଇଥିଲେ ନା ନାହିଁ? ତେବେ ସରକାରୀ ଡାକ୍ତରଙ୍କ ଏକ ଦଳ ଶେଫାଲି ଜରିୱାଲାଙ୍କ ମୃତଦେହର ପୋଷ୍ଟମର୍ଟମ କରିଥିଲେ ଏବଂ ସେମାନେ ପ୍ରକ୍ରିୟା ଅନୁସାରେ ପୋଷ୍ଟମର୍ଟମର ଏକ ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ। ଅଭିନେତ୍ରୀଙ୍କ ଅନ୍ତନଳୀକୁ ତାଙ୍କ ଶରୀରରୁ ସଂରକ୍ଷିତ ରଖାଯାଇଛି। ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ଏହାକୁ ରାସାୟନିକ ପରୀକ୍ଷା ପାଇଁ ମୁମ୍ବାଇର କାଲିନାସ୍ଥିତ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ତଥାପି ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଡାକ୍ତରମାନେ ସନ୍ଦେହ କରୁଛନ୍ତି ଯେ ଉପବାସ ଏବଂ ଉପବାସ ସମୟରେ ସେ ନେଇଥିବା ଔଷଧ ଯୋଗୁଁ ତାଙ୍କ ରକ୍ତଚାପରେ ତୀବ୍ର ହ୍ରାସ ଘଟିଥାଇପାରେ, ଯାହାଫଳରେ ହୃଦଘାତ ହୋଇଥିଲା। ପୋଲିସ ଅଧିକାରୀ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯାହା କିଛି ଦିନ ସମୟ ନେଇପାରେ। ପୋଲିସ ଶେଫାଲିଙ୍କ ସ୍ୱାମୀ, ପରିବାର ସଦସ୍ୟ, ଘର ସହାୟକ, ନିକଟତମ ବନ୍ଧୁ ଏବଂ 14 ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି, କିନ୍ତୁ କେହି କୌଣସି ଅସ୍ୱାଭାବିକ କାରଣ କିମ୍ବା ସନ୍ଦେହର ଅଭିଯୋଗ କରିନାହାନ୍ତି। ତେବେ ମଡେଲିଂ, ସିନେମା ଏବଂ ମ୍ୟୁଜିକ୍ ଭିଡିଓରେ ନିଜର ନିଆରା ପରିଚୟ ବନାଇଥିବା ଶେଫାଳି କାଣ୍ଟାଲକା ଗର୍ଲ ଭାବେ ବେଶ୍ ଜଣାଶୁଣା ଥିଲେ। ମାତ୍ର 42 ବର୍ଷ ବୟସରେ ତାଙ୍କ ପରଲୋକ ମନୋରଞ୍ଜନ ଜଗତକୁ ସ୍ତବ୍ଧ କରିଦେଇଛି। କମ୍ ବୟସରେ ହୃଦଘାତରେ ଅନେକ କଳାକାରଙ୍କ ମୃତ୍ୟୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ପୂର୍ବରୁ ସିଦ୍ଧାର୍ଥ ଶୁକ୍ଲା, ସଞ୍ଜୟ କପୁର, ପୁନୀତ ରାଜକୁମାର, କଣ୍ଠଶିଳ୍ପୀ କେକେ, ନିର୍ଦ୍ଦେଶକ ରାଜ କୌଶଲ, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଚିରଞ୍ଜୀବ ସରାଂଶଙ୍କ ମଧ୍ୟ ଅକାଳ ବିୟୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।